ସର୍ବ ପୁରାତନ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର କେବେ ପାଇବ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ମାନ୍ୟତା? ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ପ୍ରଥମ ରାଜବନ୍ଦୀ ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କ ଦ୍ୱାରା କିଶୋରନଗରରେ ନିର୍ମିତ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ଅତ୍ୟନ୍ତ ନିମ୍ନମାନର, ଯଥା ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁନାହିଁ ମାଗଣା ଔଷଧ। ପୁରୁଣା ଖଟିଆ ଉପରେ ବିନା ବେଡସିଟ୍ ତକିଆ ନଥାଇ ରୋଗୀକୁ ଖାଲି ଖଟିଆରେ ଶୁଆଇ ସାଲାଇନ୍ଠୁ ଆରମ୍ଭ କରି ରୋଗୀ ସେବା ଦିଆଯାଉଛି। ତେବେ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ନିର୍ଭର କରନ୍ତି। ସ୍ୱାସ୍ଥ୍ୟ ସେବା ନିମ୍ନମାନର ହେଉଥିବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବାକୁ ଦୀର୍ଘ ବର୍ଷ ହେବ ସାଧାରଣ ଜନତା ଦାବି କରୁଛନ୍ତି। ତେବେ ସରକାର ଜନପ୍ରତିନିଧି ଏହି ଦାବିକୁ ଅଣଦେଖା କରିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଏନେଇ ଅଧିକ ଆଲୋଚନା କରିଛନ୍ତି କଟକ ସଦରରୁ ରତିକାନ୍ତ ପଟ୍ଟନାୟକ।
ମୋ ନାଁ ହେଉଛି ଡକ୍ଟର ବଞ୍ଜୁ ମାର୍ଣ୍ଡି। ଦୂର କରି ହେବ। ଆମର ଯଦି ଏଇଟା CHC ହେଇଯାଆନ୍ତା, ତାହେଲେ ଆମ ପାଇଁ ସୁବିଧା ହୁଅନ୍ତା ଆଉ ଲୋକମାନେ ବି ଉପକୃତ ହୁଅନ୍ତେ।
ସବୁ ପଡ଼ୁନାହିଁ, ସେଟା CHC ହେଲେ ପଡ଼ିପାରିବ।
ବେଡ଼ସିଟ୍ ସେଇଟା ଆଭେଲେବଲ୍ କରି ହେବ, କିଛି ଅସୁବିଧା ନାହିଁ।
ମୋ ନାଁ ହେଲା ଡାକ୍ତର ବିରଞ୍ଚି ନାରାୟଣ ଶତପଥୀ। ମୁଁ ଏଠି 12 ବର୍ଷ ପରେ 13 ବର୍ଷ ଚାଲିଲା। ତେଣୁ ଆମର ହୋମିଓପାଥି ଆସୁନାହିଁ। ହୋମିଓପାଥି 2016ରୁ ବନ୍ଦ ହେଇଯାଇଛି। ତେଣୁ ଆମେ ଯେଉଁମାନେ ବାହାରୁ ପେସେଣ୍ଟ ଆସୁଛନ୍ତି କି ଯେଉଁମାନେ ମୋ ପାଖକୁ ଆସୁଛନ୍ତି, ମୁଁ ସେମାନଙ୍କୁ ବାଧ୍ୟ ହେଇକରି ଲେଖିକିରି ପ୍ରେସକ୍ରିପସନ୍ କରିକି ବାହାରକୁ ପଠାଉଛି, ଯିଏ ଯେଉଁଠି ଆଣୁଛନ୍ତି। ଆଉ ଏଇଟା ଯଦି ସେଇଟା ଅସୁବିଧା କଥା ତ ମୁଁ କହିପାରିବିନି କେଉଁଠି ରହୁଛି।
କେଉଁଠି ରହୁଛି?
ଯଦି ଏଇଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଆନ୍ତା, ତାହେଲେ ଏଠି ବହୁତ ଲୋକ ଉପକୃତ ହୁଅନ୍ତେ, ବହୁତ ଲୋକ। ସେ ନଥାଇକି ମଧ୍ୟ ଆମେ ନିରନ୍ତର, ମୁଁ ମୋ କଥା ମୁଁ କହୁଛି, ଆଇସିୟୁ ଏମ୍ ହିସାବରେ ମୋ ଲେବୁଲରେ ଯେତିକି ମୁଁ ଆମର ମୁଁ ଯେତିକି ଲେବୁଲରେ ମୁଁ ଅଛି, ମୁଁ ସେତିକିରେ ମୁଁ ଆଡ଼ଜଷ୍ଟ କରି ଚାଲିଛି। ତାପରେ ସବୁ ତ ଚାଲିଛି ସେମିତି। ଯଦି ଏଇଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଣତ କରାଯାଆନ୍ତା, ତାହେଲେ ବହୁତ ଲୋକ ଉପକୃତ ହୁଅନ୍ତେ। ଏଇଟା ଆପଣଙ୍କ ଯେଉଁ ପ୍ରଶ୍ନ ଅଛି, ଏଇଟା ହେଉଛି ଠିକ୍। ଆର ଉତ୍ତର ହେଉଛି ନିଶ୍ଚୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଲେ ଲାଭ ହେବ। ସାଲାଇନ୍ ବିଷୟରେ କହିପାରିବିନି, ତେଣୁ ସେଇଟା ଟିକେ ବାହାରକୁ ପଚାରିବେ। କାରଣ ଗୋଟେ ଆଇସିୟୁ ଓପିଡ଼ିରେ ସାଲାଇନ୍ ଦିଆଯାଉନି ନା, ଆଇସିୟୁ ଆମର ଓପିଡ଼ିରେ। ତେଣୁ ସାଲାଇନ୍ କଥା ମୁଁ ସେଇଟା ସାର୍ଙ୍କୁ ପଚାରିବି।
ମୋ ନାଁ ସୀତାରାମ ପଣ୍ଡା। ମୁଁ କିଶୋରନଗର ବିକାଶ ମଞ୍ଚର ସାଧାରଣ ସମ୍ପାଦକ। ଦେଖନ୍ତୁ, ଇଏ 1947 ମସିହାରେ କିଶୋରନଗର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ହେଇଥିଲା। ତା'ର ହାରାହାରି ଏରିଆ ହେଉଛି 2 ଏକର 67 ଡିସମିଲ୍। 2.5 ଏକରରୁ ଅଧିକା ସମ୍ପତ୍ତି ଜାଗା ସେଠି ରହିଛି ଏବଂ ପୁରୁଣା ବିଲ୍ଡିଂ ମଧ୍ୟ ରହିଛି, ନୂଆ ବିଲ୍ଡିଂ ବି ତିଆରି ଚାଲିଛି। କିନ୍ତୁ ଗୋଟେ ଦୁଃଖର କଥା ଯେ ଇଏ 73 ବର୍ଷ, ମାନେ ଏତେ ଦିନ ପରେ ବି, 70 ବର୍ଷ ପରେ ବି ଏହାକୁ ଏପର୍ଯ୍ୟନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହୋଇପାରିଲାନି। ଇଏ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଆ ଉପରେ ପ୍ରତ୍ୟକ୍ଷ ଭାବରେ 15 16ଟି ପଞ୍ଚାୟତ ଲୋକମାନେ ନିର୍ଭର କରନ୍ତି। ପରୋକ୍ଷ ଭାବରେ ଆହୁରି ମଧ୍ୟ ଚାରି ପାଞ୍ଚଟି ପଞ୍ଚାୟତର ଲୋକ ସେଠିକି ଆସନ୍ତି। ଏତେ ଆବଶ୍ୟକତା ଥିବା ସତ୍ତ୍ୱେ ବି ସରକାର ଏପର୍ଯ୍ୟନ୍ତ ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିନାହାନ୍ତି। ଦୀର୍ଘ 3 ବର୍ଷ ଧରି କିଶୋରନଗର ବିକାଶ ମଞ୍ଚ ବାରମ୍ବାର ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ ଦାବି କରିଆସିଛି। ସେପରି ଆମେ କିଛି ଅନୁଭବ କରୁନୁ, କିନ୍ତୁ ଲୋକ ତଥାପି ସକ୍ରିୟ ଅଛନ୍ତି ଏବଂ ସହଯୋଗ ବି କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଜଣେ ମାତ୍ର ଡାକ୍ତର ରହୁଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଲେ ଏକାଧିକ ବିଶେଷଜ୍ଞ ରହିବେ, ବିଭିନ୍ନ ବିଭାଗର ଡାକ୍ତର ବି ରହିବେ। ତା ଛଡ଼ା ଆମର ନିଦାନ ବିଭାଗ ବି ରହିବ ଏବଂ ଆମର ଲୋକମାନେ ଯେଉଁ ଦୂର ଦୂରାନ୍ତ ଯାଇକିରି ଆଉ ତାଙ୍କର ଆଣୁଛନ୍ତି ଜନ୍ମ ମୃତ୍ୟୁ ପ୍ରମାଣପତ୍ର, ସେଇଟା ଏଇ ଜାଗାରେ ମଧ୍ୟ ମିଳିବ ଏବଂ ଅନେକ ଏଠି ସହାୟିକା ରହିବେ, ତାର ଶଯ୍ୟା ବି ରହିବ ଏବଂ ଲୋକ ସାଧାରଣତଃ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆମେ ପ୍ରଶାସନ ପାଖରେ ବାରମ୍ବାର ଦାବି ଉପସ୍ଥାପିତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଦେଇଛୁ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ମହୋଦୟଙ୍କୁ ଦେଇଛୁ ଏବଂ ଆମର ଶ୍ରୀଯୁକ୍ତ ମାନେ ସଚିବ ମହୋଦୟଙ୍କୁ ମଧ୍ୟ ଦେଇଛୁ। ଏବଂ 18 ମସିହା ଠାରୁ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସରକାରଙ୍କୁ ତାଙ୍କର ସକାରାତ୍ମକ ରିପୋର୍ଟ ଦେଇଥିଲେ ବି ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇନି।
ଆମେ ଆସି ପହଞ୍ଚିଛୁ କଟକ ସଦର ଅନ୍ତର୍ଗତ କିଶୋରନଗରରେ, କିଶୋରନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। କିଶୋରନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏ ଅଞ୍ଚଳ ନୁହଁ ବୋଧେ କଟକ ଜିଲ୍ଲାରେ ସର୍ବପୁରାତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଆକୁ ପ୍ରତିଷ୍ଠା କରିଥିଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ପ୍ରଥମ ରାଜବନ୍ଦୀ ସ୍ୱର୍ଗତ ରାଜକୃଷ୍ଣ ବୋଷ ମହୋଦୟ।
କିନ୍ତୁ ଦୁଃଖ ପରିତାପର ବିଷୟ, ସେ ସମୟରେ ଆକୁ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ଥିଲା ଯେ ଏ ଅଞ୍ଚଳବାସୀକି ଏକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁକି। କିନ୍ତୁ ଦୁଃଖର ସହ କହିବା ପାଇଁ ପଡ଼ୁଛି, ଦୀର୍ଘ ବର୍ଷ ଧରିକି ଏଠି ଦାବି ରହିଛି ଯେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପ୍ରଦାନ କରିବା ପାଇଁ। କିନ୍ତୁ ରାଜନୈତିକ ଇଚ୍ଛାଶକ୍ତିର ଅଭାବ କି ସରକାରଙ୍କର ବୈମାତୃକ ମନୋଭାବ ଯେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ମିଳିପାରୁନାହିଁ। ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ନିଜସ୍ୱ ଜମି ହେଉଛି 2 ଏକରରୁ ଉର୍ଦ୍ଧ୍ୱ, ଆଉ କେଉଁ ମାପଦଣ୍ଡ ହେଲେ ଆକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବେ? ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 10ଟା ପଞ୍ଚାୟତରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ନିର୍ଭର କରନ୍ତି। କିନ୍ତୁ ଏ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଲା ପରେ ଅସଲ କଥା ପଦାରେ ପଡ଼ୁଛି। ଗୋଟିଏ ଜିନିଷ ହେଉଛି, ଏଠି ମିଳୁନାହିଁ ମାଗଣା ଔଷଧ, ଏଠି ନାହିଁ ଖଟିଆ ଉପରେ ଗୋଟେ ବେଡ଼ସିଟ୍ ନାହିଁ, ଯାହାକୁ କହନ୍ତି ଅତି ନିମ୍ନମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକ ନମ୍ବର, କିନ୍ତୁ ତାଙ୍କର ଏଠି ପ୍ରତିନିଧିତ୍ୱ କରୁଥିବା ଏବଂ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ନିର୍ବାଚିତ ହେଉଥିବା ଏଠିକାର ପ୍ରତିନିଧି ପ୍ରତାପ ଜେନାଠୁ ଆରମ୍ଭ କରି ପ୍ରତାପ ଜେନା, ସ୍ୱର୍ଗତ ଡକ୍ଟର କାଳନ୍ଦୀ ଚରଣ ବେହେରା ଏବଂ ତାଙ୍କ ପରେ ଏବେ ତାଙ୍କ ପୁତ୍ର ଚନ୍ଦ୍ରସାଥୀ ବେହେରା ଏଠାରେ ପ୍ରତିନିଧିତ୍ୱ କରୁଛନ୍ତି। କ'ଣ ପାଇଁକି ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହୋଇପାରୁନି? ଏହା ଏକ ହୀନ ମାନସିକତା ନୁହଁ ନା ଏହା ଏକ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ନୁହଁ? ଅଞ୍ଚଳବାସୀଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ ଏ ଅଫିସ୍, ସେ ଅଫିସ୍, କୌଣସି ଭୁବନେଶ୍ୱର ଯିବା, ଏତେ କରିଲା ପରେ ବି ଯଦି ଏହାକୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଖେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହିବ, ତାହେଲେ ଆଗାମୀ ଦିନରେ ଏଭଳି ରାଜନେତାକୁ ନିଶ୍ଚୟ ଏଠିକା ଅଞ୍ଚଳବାସୀ ପ୍ରତ୍ୟାଖ୍ୟାନ କରିବେ। ତେଣୁ ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ ସର୍ବସାଧାରଣରେ ଜୋରସୋର ଦାବି ବି ଉଠିଲାଣି। କଟକ ସଦରରୁ ରତିକାନ୍ତ ପଟ୍ଟନାୟକ, ପ୍ରତିଜ୍ଞା ଟିଭି।